ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ପବିତ୍ର ମହାଶିବରାତ୍ରି ଦିନ ଏହି ଯେଉଁ ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବ, ତାହା ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ। ଦେଖନ୍ତୁ, ଆମର ଆଜିର ଏହି ଭିଡ଼ିଓଟି ସମସ୍ତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ କନ୍ୟା ରାଶିରେ ଏହି ମହାଶିବରାତ୍ରି ଦିନ ବୁଧ ଆସିବେ ଆପଣଙ୍କର ସପ୍ତମ ଭାବକୁ, ଯେଉଁଠାରେ ରାହୁ ଏବଂ ଶୁକ୍ରଙ୍କ ସହିତ ରହି ସମଭାବ ବନାଇବେ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେଇପାରେ ଏବଂ କିଛି ଅଶୁଭ ଫଳ ମଧ୍ୟ ଦେଇପାରେ। ତା ସହିତ ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଏହି ଫେବୃଆରୀ ମାସରେ ବକ୍ରିରୁ ମାର୍ଗୀ ହୋଇଛନ୍ତି ଏବଂ ବୁଧ ଶୁକ୍ର ନିଜର ରାଶି ପରିବର୍ତ୍ତନ କରିବେ, ଯାହା ପ୍ରଭାବରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଜାଣିବା ଏହି ମହାଶିବରାତ୍ରି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି କରନ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ସଠିକ୍ ଏବଂ ନିର୍ଭୁଲ ଜନ୍ମରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହାକୁ ବ୍ୟବହାର କରି ଆପଣ ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ହେଉ ବା ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ ଏବଂ ଏହା ଆପଣଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରିବ। ତାହେଲେ ଆସନ୍ତୁ ଜାଣିବା ଏହି ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନ, ଏହି ମହାଶିବରାତ୍ରି ଦିନ ହେବାକୁ ଥିବା ପରିବର୍ତ୍ତନଟି ଆପଣଙ୍କ ଜୀବନରେ କି ପରିବର୍ତ୍ତନ ଆଣିବ। ଦେଖନ୍ତୁ, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଆପଣ ଋଣ ଆଣିଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାରଟି ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ଆପଣଙ୍କ ପରିବାରରେ ଅର୍ଥକୁ ହେଉ କିମ୍ବା ଅଲଗା କଥାକୁ ନେଇ ଆପଣଙ୍କ ପରିବାରରେ ଖୁସିର ବାତାବରଣ ନଥିଲା। ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା। ଶିକ୍ଷାରେ ଆପଣ ସମସ୍ୟା ଦେଖୁଥିଲେ। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ଚିନ୍ତିତ ରହୁଥିଲେ। ବ୍ୟାପାରରେ ଆପଣ ଲସ୍ ଦେଖୁଥିଲେ। ପ୍ରେମ ଜୀବନରେ ଛୋଟ ବଡ଼ କଥାକୁ ନେଇ କଳହ ଲାଗି ରହୁଥିଲା। ଆପଣଙ୍କ ଦାମ୍ପତ୍ୟ ଜୀବନରେ ସମସ୍ୟା ଚାଲିଥିଲା। ମାନସିକ ଦୁଶ୍ଚିନ୍ତାରେ ଆପଣ ରହୁଥିଲେ। ଆପଣଙ୍କ ଶରୀରରେ ପୀଡ଼ା ଯନ୍ତ୍ରଣା ଆପଣ ଅନୁଭବ କରୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ପବିତ୍ର ମହାଶିବରାତ୍ରି ପରଠାରୁ ଆପଣଙ୍କର କନ୍ୟା ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ କେତୁ ବିରାଜମାନ କରିଛନ୍ତି। ଆପଣଙ୍କର ଷଷ୍ଠ ଗୃହରେ ଶନି ଏବଂ ସୂର୍ଯ୍ୟ, ସପ୍ତମ ଗୃହରେ ରାହୁ, ଶୁକ୍ର, ବୁଧ, ଆପଣଙ୍କ ନବମ ଗୃହରେ ଗୁରୁ, ଦଶମ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି ଏବଂ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ ଏବଂ ସବୁଠାରୁ ଅଧିକ ପ୍ରଭାବ ଆପଣଙ୍କର ଷଷ୍ଠ ଏବଂ ସପ୍ତମ ଗୃହରେ ରହିବ। କାରଣ ଆପଣଙ୍କର ଷଷ୍ଠ ଗୃହରେ ଶନି, ସୂର୍ଯ୍ୟ, ପିତା ପୁତ୍ର ଶତ୍ରୁତା ଆଚରଣ ନେଇ ଆପଣଙ୍କର ଗୋଟିଏ ଗୃହରେ ବିରାଜମାନ ହୋଇଛନ୍ତି। ତାପରେ ଆପଣଙ୍କର ସପ୍ତମ ଗୃହରେ ରାହୁ, ଶୁକ୍ର, ବୁଧ ତିନୋଟି ଗ୍ରହ ବିରାଜମାନ ହୋଇଛନ୍ତି, ଯାହାର ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବ। ତେଣୁକରି ପ୍ରଥମେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହଟି ହେଉଛି ଆପଣଙ୍କର ନିଜର ଗୃହ, ସ୍ୱୟଂର ଗୃହ, ଆପଣଙ୍କ ଇମ୍ୟୁନିଟିର ଗୃହ। ତେଣୁକରି ଆପଣଙ୍କର ପ୍ରଥମ ଗୃହରେ କେତୁଙ୍କର ଉପସ୍ଥିତ ହେତୁ ଆପଣଙ୍କ ଶରୀରରେ କିଛି ଏଭଳି ସମସ୍ୟା ଦେଖାଯାଉଥିବ ଯାହାର କାରଣ ଆପଣ ଜାଣିନଥିବେ। ଆପଣ ପ୍ରକୃତ କାରଣ କ'ଣ ଜାଣିପାରୁନଥିବେ। କେତେବେଳେ ମୁଣ୍ଡ ବିନ୍ଧା ହେଉଥିବ, କେତେବେଳେ ପେଟରେ ସମସ୍ୟା ଥିବ, ବିଭିନ୍ନ ପ୍ରକାର ସମସ୍ୟା ଆପଣ ଦେଖୁଥିବେ, କିନ୍ତୁ ଛୋଟ ବଡ଼ ସମସ୍ୟା ଆପଣଙ୍କ ଜୀବନରେ ଆସୁଥିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ଶନି, ସୂର୍ଯ୍ୟ ରହିଛନ୍ତି ଏବଂ ଷଷ୍ଠ ଗୃହକୁ ରୋଗ, ଋଣ, ଶତ୍ରୁର ଗୃହ ବୋଲି କୁହାଯାଏ। ଶନି ସୂର୍ଯ୍ୟଙ୍କର ଏକତ୍ର ବାସ ହେତୁ ଆପଣଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତିଟି କମିଯିବ। ବିଶେଷ ଭାବରେ ଆପଣଙ୍କର ପେଟରେ ସମସ୍ୟା ଆପଣ ଦେଖିବେ। ଗ୍ୟାସ୍ ହେଉ, ଡାଇଜେସନରେ ସମସ୍ୟା ହେଉ, ହଜମ ପ୍ରକ୍ରିୟାରେ ହେଉ, ଆପଣଙ୍କର ଷ୍ଟୋମାକରେ ସମସ୍ୟା ହେଉ, କିଛି ନା କିଛି ଆପଣ ସମସ୍ୟା ଦେଖିବେ। କିନ୍ତୁ ମାର୍ଚ୍ଚ ମାସ 13 ତାରିଖ ପର୍ଯ୍ୟନ୍ତ ଦେଖିବେ, କାରଣ ମାର୍ଚ୍ଚ 13 ତାରିଖ ଦିନ ସୂର୍ଯ୍ୟ ଆପଣଙ୍କର ସପ୍ତମ ଗୃହକୁ ଆସିବେ ଭାରି। ତେଣୁକରି ଏତେ ବିଶେଷ ସମସ୍ୟା ଆପଣଙ୍କ ଶରୀରରେ ଦେଖାଯିବ ନାହିଁ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ଏନର୍ଜି ମିଳୁଥିବ, କାର୍ଯ୍ୟ କରିବା ପାଇଁ ଇଚ୍ଛା ବଢ଼ୁଥିବ, ଆଗ୍ରହ ବଢ଼ୁଥିବ ଏବଂ ଆପଣ ପୂର୍ବ ଅପେକ୍ଷା ଅଧିକ କାମ ମଧ୍ୟ କରୁଥିବେ। କାରଣ ଆପଣଙ୍କର ଦଶମ ଗୃହରେ ମଙ୍ଗଳ ବିରାଜମାନ ହୋଇଛନ୍ତି ଏବଂ ଦଶମ ଗୃହଟି ହେଉଛି ଆପଣଙ୍କ କର୍ମକ୍ଷେତ୍ରର ଗୃହ। ଆପଣଙ୍କର କର୍ମକ୍ଷେତ୍ରରେ ଦକ୍ଷ ପରିଚାଳନା ଉପାୟ ଧନ ଏବଂ ପ୍ରତିଷ୍ଠାକୁ ବୃଦ୍ଧି କରିବ। ଆପଣଙ୍କ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆପଣ ସମ୍ପୂର୍ଣ୍ଣ କରିବେ। ଆପଣଙ୍କର ନକାରାତ୍ମକ ପରିସ୍ଥିତିକୁ ଆପଣ ସକାରାତ୍ମକ କରିବେ। ଆପଣଙ୍କର ଯାହା ସବୁ ଅସୁବିଧା ଆପଣ ଦେଖୁଥିଲେ ତାହା ମଧ୍ୟ କମିଯିବ। ଆପଣଙ୍କର ଚାକିରିରେ ପଦୋନ୍ନତି ଦେଖିପାରନ୍ତି, ଆପଣଙ୍କର ଦରମା ବୃଦ୍ଧି ହୋଇପାରେ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଦେଖିବେ ସହକର୍ମୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହେବ। ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ଘନିଷ୍ଠତା ବଢ଼ିବ, ଯାହା ଆପଣଙ୍କ ପାଇଁ ବହୁତ ଭଲ ହିଁ ରହିବ। ସବୁ ପରେ ଆପଣ ଆପଣଙ୍କ କାର୍ଯ୍ୟକୁ ନିଜେ କରିବା ପାଇଁ ପସନ୍ଦ କରିବେ। କାହାର ଅଲଗା ଅଲଗା ଲୋକଙ୍କର ହସ୍ତକ୍ଷେପଟି ଆପଣଙ୍କୁ ପସନ୍ଦ ହେବନି। ଯଦି ଆମେ ବ୍ୟବସାୟୀମାନଙ୍କୁ ଦେଖିବା, ତେବେ ବ୍ୟବସାୟୀମାନଙ୍କ ପାଇଁ ସମୟଟି ବହୁତ ଅନୁକୂଳ ରହିଛି। ଆପଣ ପରିଶ୍ରମ କଲେ ଆପଣଙ୍କୁ ଅଧିକ ଧନ ନିଶ୍ଚିତ ମିଳିବ। ଆପଣଙ୍କର ଯେଉଁ ଖରାପ ପରିସ୍ଥିତିଟି ଆପଣ ବ୍ୟବସାୟରେ ଦେଖୁଛନ୍ତି, ତାହା ମଧ୍ୟ ସୁଧୁରିଯିବ। ଆପଣଙ୍କର ଆୟରେ ବୃଦ୍ଧି ଘଟିବ। ଆପଣଙ୍କୁ ନୂତନ ସ୍ରୋତରୁ ଆୟ ମଧ୍ୟ ମିଳିବ। ଆପଣଙ୍କ ବ୍ୟାପାରରେ ଆପଣ ହଠାତ୍ ଲାଭ ମଧ୍ୟ ଦେଖିପାରନ୍ତି ଏବଂ ଆପଣଙ୍କ ପରିବାର ଲୋକଙ୍କର ସହଯୋଗ ମଧ୍ୟ ଆପଣଙ୍କ ବ୍ୟବସାୟକୁ ବୃଦ୍ଧି କରିବାରେ ରହିବ। ଦେଖନ୍ତୁ, ଆପଣଙ୍କ ବ୍ୟବସାୟ ପାଇଁ, ଆପଣଙ୍କ ଚାକିରି ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କର ଇନକମ୍ଟି ନିଶ୍ଚିତ ଭାବରେ ବୃଦ୍ଧି ଘଟିବ, ଯାହା ଆପଣଙ୍କ ପରିବାରରେ ଥିବା ଆର୍ଥିକ ସମସ୍ୟାକୁ ଦୂର କରିବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବା ହେତୁ ଆପଣଙ୍କର ଧାରେ କରଜ ଅର୍ଥ ମଧ୍ୟ ଆପଣ ଶୁଝିବା ପାଇଁ ସକ୍ଷମ ହେବେ। ଆପଣଙ୍କ ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ମଧ୍ୟ ବୃଦ୍ଧି ଘଟିବ। ଆପଣଙ୍କର ଅଟକିଥିବା ଧନ ଆପଣଙ୍କୁ ମିଳିଯିବ। ଆପଣଙ୍କର ଭୌତିକ ସୁଖ ସୁବିଧାରେ ମଧ୍ୟ ବୃଦ୍ଧି ଘଟିବ। ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରେମ ସମ୍ପର୍କକୁ ବା ଆପଣଙ୍କର ଶିକ୍ଷାକୁ, ତେବେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କ ପ୍ରେମ ସମ୍ପର୍କରେ କିଛି ବିଶେଷ ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ସମ୍ପର୍କରେ ନିବିଡ଼ତା ବଢ଼ିବ। ଆପଣଙ୍କ ସମ୍ପର୍କରେ ଆପଣ ଦେଖିବେ ଯାହା ମନ ମାଳିନ୍ୟ, ରୋଗ, ରାଗ, ଦ୍ୱେଷ ଯାହା ବି ଥିଲା ତାହା ଦୂର ହୋଇଯିବ। ଉଭୟ ଉଭୟକୁ ବୁଝିବା ଆରମ୍ଭ କରିବେ, ସମ୍ମାନ ଦେବା ଆରମ୍ଭ କରିବେ ଏବଂ ସମ୍ପର୍କକୁ ଆଗକୁ ନେବା ପାଇଁ ପ୍ରଯତ୍ନ ମଧ୍ୟ କରିବେ। କିନ୍ତୁ ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ଶିକ୍ଷା ମଧ୍ୟ ଆପଣଙ୍କର ସେହି ପଞ୍ଚମ ଗୃହରୁ ଦେଖାଯାଏ।
ତେଣୁକରି ଆପଣ ଯଦି ଏହି ସମୟ ମଧ୍ୟରେ କିଛି କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି କିମ୍ବା ଆପଣ କିଛି ଆଡ଼ମିସନ୍ କରୁଛନ୍ତି କିମ୍ବା ଆପଣ କୌଣସି କୋର୍ସ କରିବା ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି, ତେବେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ, ଭଲ ସଫଳତା ମିଳିବ ଏବଂ ବିଶେଷ ସମସ୍ୟା ଆପଣ କିଛି ଦେଖିବେନି। ଯଦି ଆମେ ବୈବାହିକ ଦମ୍ପତିଙ୍କୁ ଦେଖିବା, ତେବେ ବିବାହର ଗୃହରେ ଆପଣଙ୍କର ଶୁକ୍ର, ବୁଧ, ରାହୁ ବିରାଜମାନ ହୋଇଛନ୍ତି। ତେଣୁକରି ବିବାହ ଆପଣଙ୍କର କିଛି ବଡ଼ ସମସ୍ୟା ଆସିବ ନାହିଁ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛିଟା ମତଭେଦ, ମନାନ୍ତର ଭଳି ପରିସ୍ଥିତି ଦେଖାଯିବ। ନଚେତ ଆପଣଙ୍କର ବୈବାହିକ ସମ୍ପର୍କ ବହୁତ ଭଲ ରହିବ, ଆଉ ଉଭୟଙ୍କ ମଧ୍ୟରେ ବୁଝାମଣା ଭଲ ରହିବ, ସମ୍ମାନ ରହିବ। ଆପଣଙ୍କ ପରିବାରରେ ଆପଣଙ୍କୁ ମଧ୍ୟ ସମ୍ମାନ ଦେବେ ଏବଂ ଆପଣଙ୍କ ସାଥୀଙ୍କ ସହିତ ଯାହା ବି ଆପଣଙ୍କର ମତଭେଦ ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଦେଖିବେ, ଆପଣଙ୍କ ବିବାହରେ କିଛି ବଡ଼ ସମସ୍ୟା ରହିବ ନାହିଁ। କିନ୍ତୁ ଅଧିକ ଶୁଭ ଫଳ ଆପଣଙ୍କୁ ମିଳିବ ମେ ମାସ ପରେ। ରାହୁ ଆପଣଙ୍କର ବିବାହର ଗୃହକୁ ତ୍ୟାଗ କରିସାରିଲା ପରେ ଆପଣ ଦେଖିବେ, ଆପଣଙ୍କ ସମ୍ପର୍କ ଆହୁରି ବହୁତ ସ୍ମୁଥ୍ ହେଇ ଚାଲିବ। ଆପଣଙ୍କ ସମ୍ପର୍କରେ କୌଣସି ବି ମତଭେଦ, ମତାନ୍ତର, ରାଗ, ଦ୍ୱେଷ, ଦୂରତା କିଛି ବି ରହିବ ନାହିଁ। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଗ୍ୟ ଆପଣଙ୍କ ସାଥ ଦେବ। କାରଣ ଭାଗ୍ୟର ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି, ଯିଏ ଆପଣଙ୍କ ଭାଗ୍ୟ ଭରସାରେ ଯାହା ବି ଆପଣ କାର୍ଯ୍ୟ କରିବେ, ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣ ମାଟି ଛୁଇଁଲେ ସୁନା ଭଳି ପରିସ୍ଥିତି ଆପଣଙ୍କର ରହିବ। ସବୁ ପରେ ଯଦି ଆମେ ଆପଣଙ୍କର ପାରିବାରିକ ସ୍ଥିତିକୁ ଦେଖିବା, ପରିବାର ସମ୍ପୂର୍ଣ୍ଣ ଠିକ୍ ରହିବ। ଯାହା ବି ମତଭେଦ, ମନମାଳିନ୍ୟ ଥିଲା, ତାହା ମଧ୍ୟ ଦୂର ହୋଇଯିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ମହାଶିବରାତ୍ରି ପରଠାରୁ ଆପଣଙ୍କର ନବଗ୍ରହଙ୍କର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର ପ୍ରିୟଜନଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।